Welcome to my YouTube channel. ତ ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ଗୋଟିଏ ଆଡ଼ୁ ପ୍ଲେଲିଷ୍ଟକୁ ଯାଇକି ଦେଖିଦିଅ, ବୁଝିହେଲା? ତ ଗୋଟିଏ ଆଡ଼ୁ ତୁମେ ଦେଖି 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 ଚାଲ, ତୁମର କିଛି ଅସୁବିଧା ହେବନି, ବୁଝିହେଲା? ତ ଆଉ କ'ଣ କହିବି ପିଲାମାନେ, ତୁମେ ଯେଉଁ ସବୁ ଭଲ ଲାଗୁଛି ଯଦି ମ୍ୟାଥ୍ ଗୁଡ଼ା, ତୁମେ କମେଣ୍ଟ କର, କମେଣ୍ଟ କରିକି ଜଣାଅ, ବୁଝିହେଲା? ଯଦି ବି ଆଉ କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ଡିସ୍କ୍ରିପସନ୍ ବକ୍ସରୁ ନମ୍ବର ନେଇକି ମେସେଜ୍ କରିବ, ବୁଝିହେଲା? ତ ମୁଁ ତୁମକୁ ଜଣେଇଦେବି ଯାହା ଡାଉଟ୍ ହେଲେ। କିନ୍ତୁ ଆମର କ'ଣ ଅଛି ଦେଖିବା ଆମେ 13 ନମ୍ବର, ଏକ ସମାନ୍ତର ଅନୁକ୍ରମ। ପିଲାମାନେ, ଅନୁକ୍ରମ ସବୁ ଭିଡ଼ିଓରେ ମୁଁ କହି କହି ଯାଉଛି। ଅନୁକ୍ରମ ହେଉଛି ଗୋଟେ ଏମିତି ଧାଡ଼ି ହେଇଥିବ ଆଉ ସମାନ୍ତର ହେଇଥିବ, ତାର ନିର୍ଦ୍ଦିଷ୍ଟ ନିୟମ, ମାନେ ତା ଭିତରେ ଦୂରତା ସବୁ ସମାନ ଥିବ, ଗୋଟେ ଗୋଟେ ପଦର ଦୂରତା ସମାନ ଥିବ। ଅବଶ୍ୟ ତିନୋଟି ରାଶିର ଯୋଗଫଳ। ତ ଏଠି କିନ୍ତୁ ରାଶି କ'ଣ ଦେଇନି, ତ ଆମେ ଏଠି ମନେକର ନେଇଯିବା ରାଶି। ମନେକର ତିନୋଟି ରାଶି ହେଉଛି ଏ ମାଇନସ୍ ଏ ମାଇନସ୍ ଟି, ଆଉ ଗୋଟେ ହେଉଛି ଏ, ଆଉ ଗୋଟେ ହେଉଛି ଏ ପ୍ଲସ୍ ଟି। ଇଏ ହେଉଛି ଆମର ପିଲାମାନେ ତିନୋଟି ରାଶି, ବୁଝିହେଲା? ତ ତିନୋଟି ରାଶି ହେଲେ ସିଏ କହିଛି ତାର ଯୋଗଫଳ। ତାହେଲେ ପ୍ରଶ୍ନାନୁସାରେ ତାର ଯୋଗଫଳ ମାନେ A minus D plus A, A minus D ଗୋଟେ ପଦ, ଏ ଗୋଟେ ପଦ, plus A plus A plus D, ଯୋଗଫଳ କେତେ ହେଲା ଆମର? 21, ବୁଝିହେଲା? ମାଇନସ୍ ଟି ପ୍ଲସ୍ ଟି କଟିଗଲା, ଏ ଏ ଏ, କେତେଟା ଏ ହେଲା? ତିନିଟା ଏ। ତାହେଲେ 3 ଏ ସମାନ 21। ଏ କେତେ ହେଇଯିବ? 23ଟା ଗୁଣା ହେଇକି ଅଛି ଏ ସହିତ, ସେପଟେ ଗଲେ ହରା ହେଇଯିବ। 21 ବାଇ 3 କଟିଗଲେ ହେଲା 7। ତାହେଲେ ପିଲାମାନେ, ଏ କେତେ ହେଇଗଲା ଆମର? 7। ଏ ତୁମମାନଙ୍କୁ ମିଳିଗଲା। ତାହେଲେ ସେ ପୁଣି ଥରେ ଏପଟେ କ'ଣ ଦେଇଛି? ପୁନଶ୍ଚ ଦେଇଛି ସେମାନଙ୍କର ବର୍ଗର ଯୋଗଫଳ। ବର୍ଗର ଯୋଗଫଳ ମାନେ ତିନିଟାର ବର୍ଗ କରିବା। ଏ ମାଇନସ୍ ଡିର ବର୍ଗ ମିଶାଣ ଏ ର ବର୍ଗ, ଆମେ ନେଇଥିଲେ ନା ଏ ମାଇନସ୍ ଡି ଗୋଟେ ପଦ, ଏ ଗୋଟେ ପଦ, ତାର ବର୍ଗ, ପୁଣି ଆଉ ଗୋଟେ ଏ ପ୍ଲସ୍ ଡି ନେଇଥିଲେ, ମାନେ ଏ ପ୍ଲସ୍ ଡିର ବର୍ଗ ସମାନ ସେ ତିନିଟା ବର୍ଗ ଯୋଗଫଳ ହେଲା 155, 155, ବୁଝିହେଲା? ତ ତାହେଲେ ଏଠି ଆମେ କ'ଣ କରିବା ଦେଖ। ଏଠି ମୁଁ କ'ଣ କଲି? ଏ ମାଇନସ୍ ଡିର ବର୍ଗ ଆଉ ଏ ପ୍ଲସ୍ ଡିର ବର୍ଗ ଏକାଠି ଲେଖିବି, କାରଣ ଇଏ ଆମର ଗୋଟେ ସୂତ୍ର ଅଛି। ଏ ମାଇନସ୍ ଡିର ବର୍ଗ ପ୍ଲସ୍ ଏ ପ୍ଲସ୍ ଡିର ବର୍ଗ ପ୍ଲସ୍ ଏ ସ୍କୋୟାରକୁ ଏ ସ୍କୋୟାର ଏଇଠି ବାହାରେ ରଖିଦେଲି ସାଇଡ଼୍ରେ, ଇକ୍ୱାଲ୍ ଟୁ ଅଛି 155। ପିଲାମାନେ, ତମେ ମୋତେ ପଚାରିବ କ'ଣ ଫର୍ମୁଲା ଅଛି ଏ ଦୁଇଟାକୁ ନେଇକି, ତମେ ଦୁଇଟାକୁ ନେଇକି ଅଛି ଯେ ମୁଁ ଏଇଟାକୁ କହିଲି ଏକାଠି ଲେଖିବାକୁ। ତ ପିଲାମାନେ, ମୁଁ ଆର ଫର୍ମୁଲା ଗୋଟେ ଏଠି ବାହାର କରିଦେଉଛି, ଏଠି ବାହାର କରିକି ରଖିଦେଉଛି। ଦେଖ, ମୁଁ କଲି ଏ ମାଇନସ୍ ଡିର ବର୍ଗ ମିଶାଣ ଏ ପ୍ଲସ୍ ଡିର ବର୍ଗ, ଏତିକି ଅଛି ନା, ଏ ପ୍ଲସ୍ ଡିର ବର୍ଗ। ତ ମୁଁ କହିଲି ଏଇଟାକୁ ଫିଟେଇଲି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି, ଏ ସ୍କୋୟାର ପ୍ଲସ୍ ବି ଜାଗାରେ ଡି ଅଛି, ଡିର ସ୍କୋୟାର, ଡିର ବର୍ଗ plus 2 A D, plus plus ରହିଲା। ପିଲାମାନେ, ଏଠି ମାଇନସ୍ ଅଛି, ହେଇଯିବ ମାଇନସ୍ 2 ଏ ଡି। ଏ ପ୍ଲସ୍ ଡିର ବର୍ଗ କ'ଣ ହେଇଯିବ? ଏର ବର୍ଗ ପ୍ଲସ୍ ଡିର ବର୍ଗ plus 2 A D, plus 2 A D minus 2 A D କଟିଗଲା। ଏ ବର୍ଗ ଏର ବର୍ଗ କେତେ ହେଲା? ଟୁ ଏର ବର୍ଗ ପ୍ଲସ୍ ଡିର ବର୍ଗ, ଡିର ବର୍ଗ ହେଇଗଲା କେତେ? ଟୁ ଡିର ବର୍ଗ। ତାହେଲେ ଭିତରୁ ଟୁ କମନ୍ ହେଇଗଲେ ହେଲା କେତେ? ଏର ବର୍ଗ ମିଶାଣ ଡିର ବର୍ଗ। ଏ ଦୁଇଟାରୁ ଟୁ କମନ୍ ହେଲା। ତାହେଲେ ଏଇ ଗୋଟେ ହେଉଛି ଆମର ସୂତ୍ର। ତାହେଲେ ଏଠି ଆମେ କ'ଣ ଲେଖିବା? ଟୁ ଏର ବର୍ଗ, ଟୁ ଏର ବର୍ଗ ପ୍ଲସ୍ ଡିର ବର୍ଗ, ବୁଝିହେଲା? ପ୍ଲସ୍ ଏ ସ୍କୋୟାରକୁ ଏ ସ୍କୋୟାର ସମାନ ଏଠି, ସରି, 155 ଅଛି, ବୁଝିହେଲା? ତାହେଲେ ଆମେ ଏଠି କ'ଣ କରିବା ପିଲାମାନେ? ଟୁକୁ ଟୁ ଲେଖିଲେ, ଏର ମୂଲ୍ୟ ଦେଇଛି 7, ତାହେଲେ ଆମେ ଏଠି ଲେଖିଲେ 7ର ବର୍ଗ ମିଶାଣ ଡିର ବର୍ଗ, ଡିର ବର୍ଗକୁ ରହିଲା, ପ୍ଲସ୍ ଏ ଅଛି 7, ତାହେଲେ ଏଠି 7ର ବର୍ଗ ସମାନ 155, ବୁଝିହେଲା? ତାହେଲେ 2 ରହିଲା, 7ର ବର୍ଗ ହେଇଯିବ 49 ମିଶାଣ ଡିର ବର୍ଗକୁ ଡିର ବର୍ଗ ମିଶାଣ 7ର ବର୍ଗ ହେଇଗଲା 49 ସମାନ 155। ତାହେଲେ ପିଲାମାନେ, ଏଠି ରହିଲା ଆମର ଟୁ 49 ମିଶାଣ ଡିର ବର୍ଗ ସମାନ 155 ପ୍ଲସ୍ 49 ଏପଟକୁ ଗଲେ ମାଇନସ୍ 49, 155 ମାଇନସ୍ 49 କେତେ ହେବ? 106। ତାହେଲେ 2 4 2 ହୋଲ୍ ଇଣ୍ଟୁ 49 ପ୍ଲସ୍ ଡିର ବର୍ଗ ହେଇଗଲା 106। ଟୁଟା ଗୁଣା ହେଇକି ଅଛି, ସେପଟୁ ଗଲେ ହରା ହେଇଯିବ। ତାହେଲେ 49 ପ୍ଲସ୍ ଡିର ବର୍ଗ ସମାନ 106 ବାଇ 2 ହେଇଯିବ କେତେ? 10, 2 ତିରିକି 6, ଏ ହେଲା 53। ଏ ହେଲା ଆମର କେତେ? 53। ତାହେଲେ ଆମେ କ'ଣ ବାହାର କଲେ? 49 ମିଶ୍ରଣ ଡିର ବର୍ଗ ହେଇଗଲା ଆମର 53 ଆମର ଏଇଠି। ତାପରେ ଡିର ବର୍ଗ ସମାନ 53କୁ 53 ଅଛି, ପ୍ଲସ୍ 49ଟା ଏପଟୁ ଆଇଲେ ମାଇନସ୍ 49, ବୁଝିହେଲା? ତାହେଲେ ଡିର ବର୍ଗ ସମାନ କେତେ ହେଇଯିବ? 53 ମାଇନସ୍ 49 ହେଇଯିବ ଆମର କେତେ? ହେଇଯିବ 4। ତାହେଲେ ଡି କେତେ ହେଇଯିବ? 4 ରୁଟ୍ ଓଭର ମାନେ ପ୍ଲସ୍ 4 ମାଇନସ୍ 2, ଗୋଟେ ପ୍ଲସ୍ରେ 2, ଗୋଟେ ମାଇନସ୍ରେ 2। ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ଆ ପୂର୍ବ ନମ୍ବରଟା ବି ଦେଖିଦିଅ, ଏଇଭଳିଆ ପ୍ଲସ୍ରେ ଗୋଟେ ବାହାରିବ, ମାଇନସ୍ରେ ଗୋଟେ ବାହାରିବ, ସେଥିପାଇଁ ତାକୁ ଆମର ଦୁଇଥର ନିଆହେବ, ବୁଝିହେଲା? ତାହେଲେ ଇଏ ଗଲା ଆମର ଏତିକି ଏ ଆଉ ଡି ଫାଇଣ୍ଡ କରିବାରେ। ଇଏ ଆମର ଏ ଆଉ ଡି ଫାଇଣ୍ଡ କରିବାରେ ଗଲା। ତ ଆମେ ଏବେ ତାକୁ ସଂଖ୍ୟା ଗୁଡ଼ିକୁ ବାହାର କରିବା। ତୁମେ ତଳକୁ ଏଇଟା ଲେଖିବ, ମୁଁ ସାଇଡ଼୍ରେ ଲେଖିଦେଇଛି। ତ ତାହେଲେ ଏବେ କ'ଣ କରିବା? ପ୍ରଥମେ ଦେଖିବା, ଯଦି ଆମର ଏ 7 ଆଉ ଡି କେତେ ହୁଏ? 2 ହୁଏ, 2 ହୁଏ, ତେବେ ଆମର କ'ଣ ହେବ? ଆମେ ଜାଣିଛେ ଅନୁକ୍ରମରେ ଥିଲାବେଳେ ତିନୋଟି ପଦ, ତିନୋଟି ପଦ ଯାହା ଯାହା ନେଇଛେ, ଏ ମାଇନସ୍ ଡି ନେଇଛେ, ତାପରେ ଏ ନେଇଛେ, ଆଉ ଗୋଟେ ଏ ପ୍ଲସ୍ ଡି ନେଇଛେ। ଏ ଏଠି କେତେ? 7 ଫେଡ଼ାଣ ଡି କେତେ? 2। 7 ଫେଡ଼ାଣ 2 କେତେ ହେବ? 5। ଏଠି ଏ ବାହାରି ପଡ଼ୁଛି ଡାଇରେକ୍ଟ 7, ଏଠି 7 ବାହାରିଲା, ଏଠି 5 ବାହାରିଲା, ବୁଝିହେଲା? ଏଠି ମାଇନସ୍ ଡି 5, ଏ ହେଉଛି 7। ଏ ପ୍ଲସ୍ ଡି ବାହାରିବ କେତେ? 7 7 ରହିଲା, ପ୍ଲସ୍ ଡି ହେଉଛି 2, 9। ଇଏ ଗୋଟେ ଅନୁକ୍ରମ ବାହାରିଲା ଆମର ଏପି, ଯେଉଁଟାକି ହେଲା 5, 7 ଆଉ ଗୋଟେ 9, ଇଏ ଗୋଟେ ବାହାରିଲା। ପୁଣି ଆମେ କାହାକୁ ନେଇକି କରିବା? ପୁନଶ୍ଚ ଆମେ ନେବା ଏ ହେଉଛି ଆମର 7 ଆଉ ଡି ଏଠି ପ୍ଲସ୍ ଟୁକୁ ନେଇକି କରିଥିଲେ, ଏଠି ଆମର କ'ଣ କରିବା? ଏଠି ପିଲାମାନେ ଆମେ ମାଇନସ୍ ଟୁକୁ ନେଇକି କରିବା, ବୁଝିହେଲା? ଏଠି ମାଇନସ୍ ଟୁକୁ ଲେଖିଦେବା, ମାଇନସ୍ ଟୁ। ତ ତାହେଲେ ଆମେ ଫର୍ମୁଲା ପକେଇଦେବା ଏ ମାଇନସ୍ ଡି, ଏ ଆଉ ହେଲା ଏ ପ୍ଲସ୍ ଡି। ତ ଏ ହେଲା 7 ମାଇନସ୍ ଡି ହେଲା କେତେ ଆମର? ମାଇନସ୍ ଟୁ। ଏ ହେଲା ଆମର 7, ଏକୁ ରହିଲା 7 ପ୍ଲସ୍ ଡି କେତେ ଅଛି? ମାଇନସ୍ ଟୁ। ତାର ହେଲା 7 7 ରହିଲା, ମାଇନସ୍ ମାଇନସ୍ ହେଲା ପ୍ଲସ୍ ଟୁ, କେତେ ହେଲା? 7 2 9। ଇଏ ଗୋଟେ ବାହାରି ପଡ଼ିଲା ଆମର ଏ ମାଇନସ୍ ଡି। ତାପରେ ଏ ହେଉଛି 7, ଡାଇରେକ୍ଟ ବାହାରି ପଡ଼ୁଛି। ପୁଣି ଏଠି ଏ ପ୍ଲସ୍ ଡି କେତେ ବାହାରିଛି ଦେଖ, ବାହାରିବ କେତେ? 7 ପ୍ଲସ୍ ମାଇନସ୍ ହେଲା ମାଇନସ୍ ଟୁ, ହେଲା 5, ଇଏ ଗୋଟେ ବାହାରି ପଡ଼ିଲା। ତାହେଲେ ଆମର ଇଏ ଗୋଟେ ଆମର ଏପି କ'ଣ ବାହାରିଲା? 9, ଆଉ ଗୋଟେ 7, ଆଉ ଗୋଟେ ହେଲା 5, ବୁଝିଲା? ଇଏ ବି ଗୋଟେ ଏପି ବାହାରି ପଡ଼ିଲା। ତ ବର୍ତ୍ତମାନ ଦୁଇଟା ଆମର ଏପି ବାହାରି ପଡ଼ିଲା। ତ ଏବେ ଆମେ କ'ଣ ଦେଖିବା? ନେକ୍ସଟ ହେଉଛି ଆମର 14 ନମ୍ବର ଦେଖିବା। 14 ନମ୍ବର ଦେଖ ପିଲାମାନେ କ'ଣ ଅଛି। 14 ନମ୍ବର ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ। ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ବୁଝିହେଲା? ତା ନାଁ ଦେଇଦେଲେ ଆମେ ଏ, ବି ଆଉ ଗୋଟେ ହେଲା ସି। ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ୍ତର ଅନୁକ୍ରମ ଥିଲେ, ସମାନ୍ତର ଅନୁକ୍ରମ ଅଛନ୍ତି, ପ୍ରମାଣ କର ଯେ ସେମାନଙ୍କର ଅନୁପାତ। ପିଲାମାନେ ଅନୁପାତ ଦେଇଦେଇଛି କେତେ? 3 ଅନୁପାତ ଏ 4 ଅନୁପାତ 5। ତ ପିଲାମାନେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ଆମେ ଇଏ ଅନୁକ୍ରମରେ ଅଛନ୍ତି, ଅନୁକ୍ରମରେ ମାନେ ନେଇଯିବା ମନେକର ତିନୋଟି ବାହୁ, ଏଠି ଗାର ଟଣା ହେଇଛି, ଇଆଡ଼େ ନଜର ପକାଉନି। ମନେକର ତିନୋଟି ବାହୁ, ତିନୋଟି ବାହୁ ଏପିରେ ଅଛନ୍ତି ନା, ସେଥିପାଇଁ ଆମେ ନେଲେ ଏପିରେ ଏ ମାଇନସ୍ ଡି ଆଉ ଗୋଟେ ଏ ଆଉ ଗୋଟେ ଏ ପ୍ଲସ୍ ଡି, ବୁଝିହେଲା? ଏ ତିନିଟା ନେଲେ ମନେକର। ତାହେଲେ ପିଲାମାନେ ଏଇ ବଡ଼ ସବୁଠୁ ଆ ଭିତରେ ଆମର କେଉଁଟା ହେବ? ଏ ପ୍ଲସ୍ ଡି। ଆଉ ବଡ଼ ସବୁଠୁ ଆମ ସମକୋଣୀ ତ୍ରିଭୁଜର କ'ଣ ହେବ? କର୍ଣ୍ଣ। ସେ ଯୋଗୁଁ ଏଇଟାକୁ ନେଇଛି ଆମେ ଏ ପ୍ଲସ୍ ଡି ପ୍ରଥମେ। ଆଉ ତୁମେ ଏଇଟାକୁ ନେଇ ଏ ନେଇପାରିବ, ଏଇଟାକୁ ଏ ମାଇନସ୍ ଡି ନେଇପାରିବ, କି ଏଇଟାକୁ ଏ ନେଇପାରିବ, ଏଇଟାକୁ ଏ ମାଇନସ୍ ଡି ନେଇପାରିବ, ବୁଝିହେଲା? ତ ମୁଁ ଏଇଟାକୁ ଏ ନେଇଗଲି ଆଉ ଏଇଟାକୁ ନେଇଗଲି ଏ ମାଇନସ୍ ଡି। ସରିଲା ପିଲାମାନେ। ତବେ ନେକ୍ସଟ କାମ ପୁରା ବହୁତ ସହଜ ହେଇଯିବ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ପିଥାଗୋରସ୍ ଥିଓରମ୍ ଆମର କ'ଣ ଅଛି ଆମେ ଜାଣିଛେ। ଆମେ ଜାଣୁ ଆମେ କ'ଣ ଜାଣୁ? ଏଚ୍ ସ୍କୋୟାର ସମାନ B square P square. P ମାନେ ହେଉଛି ଆମ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ, ମାନେ P square plus B square, ବୁଝିହେଲା? ତ ଏଚ୍ର ବର୍ଗ ମାନେ ଏଚ୍ ଏଠି ମୁଁ କ'ଣ କହିଥିଲି? A plus D, A plus ଡିର ବର୍ଗ ସମାନ ପିର ବର୍ଗ। ପି ହେଉଛି ଏଠି କେତେ? A minus D, A minus ଡିର ବର୍ଗ ମିଶାଣ ବି କେତେ? ଏ, ଏର ବର୍ଗ, ବୁଝିହେଲା? ତାହେଲେ ଏବେ ଏଠି ଫର୍ମୁଲା ପଡ଼ିବ ଏ ପ୍ଲସ୍ ଡି। ଏଠି କ'ଣ କରିବା? ଏ ପ୍ଲସ୍ ଡିର ବର୍ଗ ଅଛି। ଏଇ ଯେଉଁ ଏଇ ଗୋଟିକ ଆମର ଏଇଟା ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଇଯିବ, ମାଇନସ୍ ଏ ମାଇନସ୍ ଡିର ବର୍ଗ। କ'ଣ ପାଇଁ? କାରଣ ଏଇ ସୂତ୍ର ଆମର ଅଛି। ଏଠି ପ୍ଲସ୍ ଏ ସ୍କୋୟାରକୁ ପ୍ଲସ୍ ଏ ସ୍କୋୟାରର ଏପଟେ ଥାଉ। ତ ପିଲାମାନେ, ଏଠି ଆମର ସୂତ୍ର କ'ଣ ପଡ଼ିବ? ମୁଁ ଏଠି ଦେଖ ସୂତ୍ର ବାହାର କରିଦେଉଛି। ଏଇଟା ରଫ୍ କାମ ଏଠି କରିଦେଲି। ତ ଏଠି ଆମେ ଜାଣିଛେ ଏ ପ୍ଲସ୍ ଡିର ବର୍ଗ ମାଇନସ୍ ଏ ମାଇନସ୍ ଡିର ବର୍ଗ। ସୂତ୍ର କ'ଣ ଏଠି ହେଲା? A square plus D square minus two A D, ବୁଝିହେଲା? ମାଇନସ୍କୁ ମାଇନସ୍ ରହିଲା। ଏଠି ସେମିତି A square plus D square, ଏଠି କ'ଣ? ଏଠି ପ୍ଲସ୍ ଅଛି, ଏଠି ହେଲା ମାଇନସ୍ ଟୁ ଏ ଡି, ବୁଝିହେଲା? ଆମେ ଜାଣିଛେ ସେକେଣ୍ଡର ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ରଥମେ ଯାହା ରହିଲା ସେୟା ରହିବ। ଏଠି ମାଇନସ୍ ଅଛି ନା, ମାଇନସ୍ଟା ଗୁଣା ହେଇଯିବ ଭିତରେ, ହେବ କେତେ? Minus A square minus D square plus two A D। ତାହେଲେ ମାଇନସ୍ ଟି ସ୍କୋୟାରକୁ ପ୍ଲସ୍ ଟି ସ୍କୋୟାର କଟିଗଲା, ମାଇନସ୍ ଏ ସ୍କୋୟାରକୁ ପ୍ଲସ୍ ଏ ସ୍କୋୟାର କଟିଗଲା, ରହିଲା ଟୁ ଏ ଡି, ଟୁ ଏ ଡି ହେଲା ଫୋର୍ ଏ ଡି। ଏ ସୂତ୍ର ପିଲାମାନେ ମୁଁ ପୂର୍ବରୁ ବି ସବୁ ଭିଡ଼ିଓ ଯିଏ ଦେଖିଛି, ମୁଁ ପ୍ରମାଣ କରି କରି ଆଇଛି। ତ ମନେ ରଖ, ଏଇ ସୂତ୍ରଟା ହେବ ଆମର ଫୋର୍ ଏ ଡି ସମାନ ଏଠି ଏ ସ୍କୋୟାର ଅଛି, ବୁଝିହେଲା? ଏଠି ସ୍କୋୟାରକୁ ଗୋଟେ ଏ କଟିଯିବ, ତାହେଲେ ଆମର ଫୋର୍ ଡି ସମାନ କେତେ ହେଲା? ଏ। ତାମାନେ ଏ ହେଇଗଲା ଆମର ପିଲାମାନେ କେତେ? ଫୋର୍ ଡି, ବୁଝିହେଲା? ଏ ହେଲା ଆମର ଫୋର୍ ଡି। ତାହେଲେ ଆମେ ଏ ମାଇନସ୍ ଡି ବାହାର କରିବା। ଏ ମାଇନସ୍ ଡି ହେଲେ ଏ ଆମର କେତେ ଅଛି? Four D minus D, four D minus D କେତେ ହେଇଯିବ? Three D. Three D ହେଇଗଲା ଏ ମାଇନସ୍ ଡି। ଆଉ ଏ ଏଇଠି ଆମର କେତେ ଅଛି? ଫୋର୍ ଡି, ବୁଝିହେଲା? ତାପରେ ଆମର ଏ ପ୍ଲସ୍ ଡି ବାହାର କରିବା। ଏ ପ୍ଲସ୍ ଡି କେତେ? Four D plus four A ହେଲା, ଏ ଜାଗାରେ ଆମର ଫୋର୍ ଡି, ଡି କୋଉଠି ଅଛି? ହେଇଗଲା କେତେ ଆମର? ଫାଇଭ୍ ଡି। ତ ଇଏ ବର୍ତ୍ତମାନ ଗୋଟେ ହେଲା ଥ୍ରୀ ଡି, ଫୋର୍ ଡି ଆଉ ଗୋଟେ ଫାଇଭ୍ ଡି। ତାହେଲେ ଅନୁକ୍ରମ ଆମର ହେଇଗଲା, ବୁଝିହେଲା? ତାହେଲେ ସମକୋଣୀ ତ୍ରିଭୁଜ ତିନୋଟି ହର ଅନୁପାତ ଆମେ ପ୍ରମାଣ କରିଦେଲେ ଯେ 3:4:5 ରହିବ, ବୁଝିହେଲା? ଏ ହେଲା ପ୍ରମାଣିତ। ତ ପିଲାମାନେ, ଇଏ ଆମର ଏବେ 14 ନମ୍ବର ଶେଷ ହେଲା। ଏବେ ନେକ୍ସଟ ଦେଖିବା ଆମେ 15 ନମ୍ବର କ'ଣ ଅଛି। 15 ନମ୍ବର ଅଛି 100 ଠାରୁ କ୍ଷୁଦ୍ରତର, ମାନେ 100ଠୁ ଛୋଟ ଏବଂ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ହରୁଥିବ। ଆମେ ଜାଣୁଛେ 5 ଦ୍ୱାରା ହରୁଥିବା ସଂଖ୍ୟା ଗୁଡ଼ାକ କ'ଣ? ଏକ ଘରେ 0 ଥିବ, ନହେଲେ ଏକ ଘରେ ଆମର 5 ଥିବ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଇଏ ତ ବହୁତ ସହଜ ଅଛି, ଦେଖ କେମିତି। ତ ପିଲାମାନେ, 100 ଠାରୁ କ୍ଷୁଦ୍ରତମ 5 ଦ୍ୱାରା ବିଭାଜ୍ୟ ଧନାତ୍ମକ ସଂଖ୍ୟା ଆମର ସବୁ କ'ଣ କ'ଣ ହେବେ? 100 ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ କେଉଁ କେଉଁ ସଂଖ୍ୟା ହେବେ? ପ୍ରଥମେ ହେବ ପିଲାମାନେ ଆମର 5, ତାପରେ 10, ତାପରେ 15, ଏଇଭଳି ଆମର କେଉଁଟା ଲାଷ୍ଟ 100ରୁ ଫେରିଲେ ଆମର 100ରୁ କ୍ଷୁଦ୍ରତର କହିଛି 95, ଆଉ 56, 96, 97, 98 ଏ ରୋଗ ହେବ କି ନା? ତ ତା ପିଲାମାନେ, ଏଇଠୁ ତ ଆମେ ସହଜରେ ବାହାର କରିପାରିବା। ଏଇଠୁ ଆମେ କେତେ କମନ୍ ନେଇଯିବା? 5 କମନ୍ ନେଇଯିବା। 5 କମନ୍ ନହେଲେ ଏଠି ଆମେ କେତେ ଯିବ? 1 ବଳିବ, ଏଇଠୁ 2 ବଳିବ, ଏଇଠୁ 3 ବଳିବ, ଏମିତି ବଳି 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 ଏଠି କେତେ ରହିବ? 5 95ରେ ହରିଲେ କେତେ ହେବ? 19, ବୁଝିହେଲା? ତାହେଲେ ବର୍ତ୍ତମାନ 19ଟା ପଦ। ତାପରେ ଇଏ ବର୍ତ୍ତମାନ ଆମର ଅନୁକ୍ରମ ରହିଲା। ଆମେ ଜାଣିଛେ 1ରୁ ଆରମ୍ଭ ହେଇଥିଲେ ଆମେ କେଉଁ ସୂତ୍ର ପକାଇବା? ଏନ୍ ହୋଲ୍ ଇଣ୍ଟୁ, ଆମେ ଜାଣିଛେ ଅନୁକ୍ରମ ହେଇଥିଲେ ପକାଇବା n whole into n plus 1 by 2। ଅନୁକ୍ରମ ମାନେ କ'ଣ? 1ରୁ ଆରମ୍ଭ ହେଇଥିଲେ ଏନ୍ ଏଇଠି ରହିବ 19, ତାମାନେ 19 ଗୁଣନ 19 ମିଶାଣ 1, 19 ମିଶାଣ 1 କେତେ ହେଇଯିବ? 20 ବାଇ 2। 2କୁ 20 ଘଟେଇଲେ ହେଇଯିବ 10। ତାହେଲେ 5 ଗୁଣନ 19 ଗୁଣନ 10 କେତେ ହେଇଯିବ? 190। 190 ହେଇଗଲା ଆମର। 19 ପଞ୍ଚା କେତେ ହେବ ପିଲାମାନେ? 19 ପଞ୍ଚା ହେବ 95, ଏଠି ଶୂନ ଅଛି, 950 ହେବ ଆମର ଆନ୍ସର୍ ହେଲା। ବହୁତ ସହଜ ପିଲାମାନେ, କିନ୍ତୁ ଯଦି ଏମିତିଆ କୋଶ୍ଚିନ୍ ପଡ଼ିଲା ଦେଇଥିବ ତମେ ଜାଣିପାରିବନି, ହଁ ୟା ନାହିଁ? ତ 15 ନମ୍ବର ଦେଖିଦିଅ ହେବ। ଏବେ ଦେଖିବା ଆମର 16 ନମ୍ବର।
ଦେଖିବା ପିଲାମାନେ, ଆମର 16 ନମ୍ବର କ'ଣ ଅଛି? 200ରୁ କ୍ଷୁଦ୍ରତର। ଏଇଟା ସେମିତି କହିଲା 200ରୁ କ୍ଷୁଦ୍ରତର, ବୁଝିହେଲା? 200ରୁ କ୍ଷୁଦ୍ରତର କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, ଅବିଭାଜ୍ୟ, ବୁଝିହେଲା? ତାହେଲେ ବିଭାଜ୍ୟ ହେବନି। ଧନାତ୍ମକ ପୂର୍ଣ୍ଣାଙ୍କ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ଏଠି ବାହାର କରିବା 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ, ଅବିଭାଜ୍ୟ ମାନେ ବିଭାଜ୍ୟ ନୁହଁ, ଅବିଭାଜ୍ୟ ସଂଖ୍ୟା ଗୁଡ଼ିକ। ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ କେଉଁଗୁଡ଼ାକ? ଯେଉଁଗୁଡ଼ା ସେ ଅଙ୍କ ସବୁତିକ ମିଶିକି 3 ଦ୍ୱାରା ବିଭାଜ୍ୟ ହେଉଥିବେ, ସେଗୁଡ଼ା ହେବ ବିଭାଜ୍ୟ, ବୁଝିହେଲା? ତବେ ଏଇଟା ଏବେ କ'ଣ କରିବା? ଏ କ'ଣ ହେବ? 1, 2, 3 ହେବନି, 4, 5, 7, 6 ହେବନି, 7, 8, 9 ହେବ, ହେବନି, ସେମିତି ଚାଲିବ, ବୁଝିହେଲା? ତାହେଲେ ଇଏ ଆମର କ'ଣ ରହିବେ? ଇଏ ଆମର ଏପିରେ, ବୁଝିହେଲା? ଇଏ ଆମର ଏପିରେ ରହିବେ, ଏପିରେ ରହିବେ। ତାହେଲେ ଏମିତି ଆମର କ'ଣ ହେଇ ହେଇ ଚାଲିବ କେଉଁ କେଉଁ ପର୍ଯ୍ୟନ୍ତ? 1 plus 2 plus ସରି ସରି। ତ ଇଏ ବର୍ତ୍ତମାନ ଆମେ ଏମିତି କରିକି ଚାଲିଲେ ଇଏ ବର୍ତ୍ତମାନ ଆମର କ'ଣ ହେବ? ଏପିରେ ରହିବେ ନାହିଁ। ନାହିଁ କ'ଣ ପାଇଁ ଏପିରେ ରହିବେ ନାହିଁ? କାରଣ 1 2 ଭିତରେ ଦୂରତା 1, 2ରୁ 4 ଭିତରେ ହେଇଯାଉଛି 2, ପୁଣି 4ରୁ 5 ହେଇଯାଉଛି କେତେ? 1, ପୁଣି ହେଉଛି 1 2 1 2। ଏ ତାହେଲେ ଆମର ହେବନି, ବୁଝିହେଲା? ଇଏ ଆମର ଏପିରେ ରହିବେନି। ସୂଚନା ସେ କ'ଣ ଦେଇଛି? 1 2 1 plus 2 plus 199 plus 3 plus 6 plus 198 ନିରୂପଣ କରି ପ୍ରଥମରୁ ଦ୍ୱିତୀୟଟି ବିୟୋଗ କରିବା। ତାହେଲେ ଏଇଟା ବାହାର କରିବା, ଆର ମୂଲ୍ୟ ମାନେ କ'ଣ କ'ଣ ବାହାର କରିବା? ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା, ବୁଝିହେଲା? ଆର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମେ କ'ଣ ଅଛି? 1 ପ୍ଲସ୍ 2 ପ୍ଲସ୍, ବର୍ତ୍ତମାନ ଇଏ ହେଲା 199, ଅନୁକ୍ରମରେ ଅଛି, ପ୍ରଥମରୁ 1ରୁ ଆରମ୍ଭ, 1 2 3 4। ତାହେଲେ ଏଇଟା ଆମେ ପକାଇଦେବା n whole into n plus 1 by 2। N ଜାଗାରେ ପକାଇବା 199, 199 ଗୁଣନ 199 ମିଶାଣ କେତେ ହେବ? 200। 200 ବାଇ 2, 2କୁ 200 କଟିଲେ 100, 100 ହେଲେ କେତେ ହେଇଯିବ? 19900। ତ ଏବେ କ'ଣ କରିବା? ଏବେ ବାହାର କରିବା ଆମେ 200ରୁ କ୍ଷୁଦ୍ରତର ବିଭାଜ୍ୟର ସମଷ୍ଟି। 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ। ଫାଷ୍ଟ ବିଭାଜ୍ୟ ବାହାର କରିବା। ବିଭାଜ୍ୟ ମାନେ ହେଇଯିବ ଏଗୁଡ଼ିକ, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସମଷ୍ଟି କ'ଣ ହେବ ଆମର? ଏଠି କ'ଣ ଅଛି? 3 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 9 ଏମିତି ଚାଲିବ। 3 ପ୍ଲସ୍ 6 ପ୍ଲସ୍ 9, ଲାଷ୍ଟ ପଦ ହେବ ଆମର 198, ବୁଝିହେଲା? ଲାଷ୍ଟ ପଦ ଆମର 198। ତ ଏଠି 3 ଯିବ କମନ୍, ହଁ କି ନାହିଁ? 3 କମନ୍ ହେଲେ ଏଠି 1 2 3, 1 ପ୍ଲସ୍ 2 ପ୍ଲସ୍ 3, ଏମିତି କେଉଁ ପର୍ଯ୍ୟନ୍ତ ଚାଲିବ? 198 3 ହରିଦିଅ, 3 9 18, 1 ରହିଲା, 3 9 18, ଏ 318, 66, ସରି ପିଲାମାନେ, 66, ବୁଝିହେଲା? ତ ତାହେଲେ ଏଠି ଆମର କ'ଣ ହେବ ଦେଖ, ଇଏ ବର୍ତ୍ତମାନ ଅନୁକ୍ରମରେ ରହିଯାଉଛି 3 into n whole into n plus 1 by 2 formula ପଡ଼ିଯିବ। ତାହେଲେ କେତେ? 66 ପ୍ଲସ୍ ଏ 66 ଗୁଣନ 66 ମିଶାଣ କେତେ ହେଇଯିବ? 67 ବାଇ 2। ତାହେଲେ 2 କି 36, 66 ହେଲେ 33 ହେଇଯିବ। ତାହେଲେ ରହିଲା ଆମର 3 ଗୁଣନ 33 ଗୁଣନ 67 କେତେ ହେଇଯିବ? ଆକୁ ଗୁଣିଲେ ପିଲାମାନେ ଆମର 6633 ବାହାରି ପଡ଼ିବ, ବୁଝିହେଲା? 6633 ବାହାରି ପଡ଼ିବ। ତାପରେ ଆମେ କ'ଣ କରିବା? ଦୁଇଟାକୁ ବିୟୋଗ କରିବା। ବିୟୋଗ କଲେ 3 ଦ୍ୱାରା ଅବିଭାଜ୍ୟ ବାହାରିବ। ତାହେଲେ 3 ଦ୍ୱାରା ଅବିଭାଜ୍ୟ କେମିତି ବାହାରିବ? ଏଇଟା ବାହାରିବା 19,990, 19,900 ମାଇନସ୍ 6633। ତାହେଲେ ଆମର କେତେ ବାହାରି ପଡ଼ୁଛି? 13,267 ଆନ୍ସର୍। ପିଲାମାନେ, ଆଉ ଥରେ ମୁଁ କହୁଛି, ଦେଖିଦିଅ। ସେ କ'ଣ କହିଛି? 200ରୁ କ୍ଷୁଦ୍ରତର ଆଉ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା, ମାନେ ବିଭାଜ୍ୟ ହେଉନଥିବ। ସୂଚନା ଦେଇଦେଇଛି ଆମର। ସୂଚନାରୁ ତୁମେ ଆରାମସେ ପିଲାମାନେ କରିଦେବ ସହଜ। ଆର୍ ପି ବାହାର କରିଦେବ, ଦୁଇଟାକୁ ଫେଡ଼ିଦେବ। ତ ତଥାପି ବୁଝ ତୁମେ, 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 1 2 ଆମେ ଏମିତି ଲେଖିଲେ ଇଏ ଏପିରେ ରହୁନି। ତାହେଲେ ଆମେ କ'ଣ କରିବା ପିଲାମାନେ? ଫାଷ୍ଟ 1ରୁ ଆମେ 199 ଯାଇକି ସଂଖ୍ୟାର ସମଷ୍ଟି ବାହାର କରିଦେବା। ତାପରେ 3 ଦ୍ୱାରା କେଉଁଟା ବିଭାଜ୍ୟ ହେଉଛି, ଆମେ ଏଠି 1ରୁ 99, 199 ଯାଏଁ ବାହାର କରିଦେଲେ, କାରଣ 200ରୁ କ୍ଷୁଦ୍ରତର 199। ପୁଣି କ'ଣ କଲେ? ଏଠି ଆମେ ବାହାର କରିଦେଲେ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା, ମାନେ ଟୋଟାଲ ସଂଖ୍ୟା ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାକୁ ଫେଡ଼ିଦେଲେ ଆମେ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ପାଇଛେ। ବୁଝିହେଲା? 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ଆସୁଛି, 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାର ସମଷ୍ଟି। ଏଇଟା ହେଉଛି ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି, ସମଷ୍ଟି ଲେଖା। ବୁଝିହେଲା? ତାକୁ ମିଶାଇଲେ ହେଉଛି 13,227 67। ବୁଝିହେଲା? ତ ଏ ପିଲେ, ଆମର ଏବେ 16 ନମ୍ବର ଶେଷ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ଅଛି ବାକି କରିବା। Thanks for watching.